ଡ୍ୟାଣ୍ଡ୍ରଫ୍ ଆକ୍ଚୁଆଲି ଆମର ଗ୍ଲୋବାଲ ଆଡଲ୍ଟ 50% ପପୁଲେସନକୁ ଟାର୍ଗେଟ୍ କରିଛି। Dandruffs are usually of two types. ଗୋଟେ ହେଉଛି ଡ୍ରାଏ ଡ୍ୟାଣ୍ଡ୍ରଫ୍ ଆଉ ଗୋଟେ ହେଉଛି ଅଏଲି ଡ୍ୟାଣ୍ଡ୍ରଫ୍। ଯେମିତି ଏବେ ସିଜନଟା ଆମର ଗୋଟେ ଚେଞ୍ଜ ହେଲା, ମନସୁନ୍ ସିଜନ୍ ଟିକେ ଆସିଲା, ତ କେତେବେଳେ ଆମେ ବାହାରକୁ ଯାଉଛୁ, ବାଇଚାନ୍ସ ହେୟାରଟା ଟିକେ ୱେଟ୍ ହେଇଯାଉଛି, ଟିକେ ମୁଣ୍ଡଟା ଓଦା ହେଇଯାଉଛି। ତ ବେଶୀ ସମୟ ମୁଣ୍ଡରେ ପାଣି ରହିଲେ, ହେୟାର ଉପରେ, ସ୍କାଲ୍ପ ଉପରେ ଯଦି ପାଣି ରହିବ, ସେ ଫ୍ୟୁଚରରେ ଯାଇକି ଆପଣଙ୍କର ଫଙ୍ଗସଟା ଫର୍ମେସନ୍ କରୁଛି। ଆଉ ଯେମିତି ଏବେ ସିଜନଟା ଚେଞ୍ଜ ହେଉଛି, ମଝିରେ ମଝିରେ ବହୁତ ଡ୍ରାଏ ବି ହେଇଯାଏ ସ୍କାଲ୍ପଟା ଆମର, ସ୍ୱେଟିଂ ବି ହେଇଯାଏ। ତ ଏଇସବୁ ରିଜନ୍ ପାଇଁ ଯେଉଁ ସ୍କାଲ୍ପରେ ଯେଉଁ ମଏଶ୍ଚର ରହୁଛି, ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା ରହୁଛି, ସେଇଟା ଟିକେ ଡିଷ୍ଟର୍ବ ହେଇକି ଡାଣ୍ଡ୍ରଫଟା କ୍ରିଏଟ୍ କରୁଛି। ସୋ ବେସିକାଲି ଡାଣ୍ଡ୍ରଫ୍ ଡ୍ରାଏ ସ୍କାଲ୍ପର ଅଲଗା ଅଛି ଆଉ ଅଏଲି ସ୍କିନ୍ର ଡାଣ୍ଡ୍ରଫଟା ଟିକେ ଅଲଗା ଅଛି। So I will be telling you about dry dandruff today. Dandruff is related to seborrheic dermatitis. Seborrheic dermatitis ଗୋଟେ କଣ୍ଡିସନଟା ଏମିତି ଅଛି ଯୋ କି ଆପଣଙ୍କର ଖାଲି କେବଳ ସ୍କାଲ୍ପରେ ହେବ, ତା ଭିତରେ ଆପଣଙ୍କର ଇଚିଂ ହେବ ଆଉ ଫ୍ଲେକ୍ସଟା ବାହାରିବ। ଲୋକମାନେ ପ୍ରାୟ ଟାର୍ଗେଟ୍ କରୁଛନ୍ତି ଫ୍ଲେକ୍ସ ଉପରେ। ଯେତେବେଳେ ସେ ଇଚିଂ କରିବେ, ସେ ପ୍ରାୟ ଇଚିଂ ଜିନିଷଟା ଭୁଲି ଯାଉଛନ୍ତି। ଲେକିନ୍ ଫ୍ଲେକ୍ସ ତ ଆପଣଙ୍କର ଯାହାହେଲେ ଆମେ ଯଦି ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରିବୁ, ଫ୍ଲେକ୍ସଟା ତ କମିଯିବ, ଲେକିନ୍ ପ୍ରୋବ୍ଲେମ୍ ରହିଯାଉଛି ଆପଣଙ୍କର ଇଚିଂ ଉପରେ। ଆପଣ ଯେତେବେଳେ ଇଚିଂ କରୁଛନ୍ତି, ସ୍କାଲ୍ପ ପ୍ରାୟ ମଏଶ୍ଚରାଇଜର ଲୁଜ୍ କରିଦେଉଛି, ପ୍ଲସ୍ ଆପଣଙ୍କର ନେଲ୍ସରେ ଯେତେ ବ୍ୟାକ୍ଟେରିଆଜ ରହୁଛି, ସେଇଟା ବି ଆପଣଙ୍କର ସ୍କାଲ୍ପ ଉପରେ ପହଞ୍ଚି ଯାଉଛି। So we should actually target for the cleaning of the scalp more than we should target for the flakes. So ମାର୍କେଟରେ ଏବେ ବହୁତ ପ୍ରକାରରେ ଆପଣଙ୍କର ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁଜ ଆଭେଲେବଲ୍ ଅଛି। ଆପଣ କଣ୍ଟେଣ୍ଟସଟା ଭଲସେ ପଢ଼ିକି ସେଇଟା ୟୁଜ୍ କରିପାରିବେ। ବଟ୍ ସବୁଠୁ ବେଷ୍ଟ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ରହିବ ଆପଣଙ୍କର ଯେଉଁ କି ହର୍ବାଲ୍ ଆପଣ ୟୁଜ୍ କରିପାରିବେ। ହର୍ବାଲ୍ କିମ୍ବା ଆପଣଙ୍କର ପ୍ଲାଣ୍ଟ ବେସ୍ଡ ଆସୁଛି, ଅର୍ଗାନିକ୍ ସାମ୍ପୁଜ ଆସୁଛି, ସେଇଟା ଆପଣ ୟୁଜ୍ କରନ୍ତୁ। ଆଉ ଏଡ଼ିସନାଲ୍ ବି ତାର କିଛି କିଛି ଡାଣ୍ଡ୍ରଫ୍ ଉପରେ ଟ୍ରିଟମେଣ୍ଟସଟା ଅଛି, ସେଇଟା ମୁଁ ଆପଣଙ୍କୁ ଡିଟେଲରେ ଆଜି କହିଦେବି। ଡାଣ୍ଡ୍ରଫ୍ ପାଇଁ ଆମେ ଯେଉଁ ହୋମ୍ କେୟାର ରେମିଡ଼ିଜଟା ଯେଉଁଟା ସେ କରିପାରିବା, ସେଇଟା ହେଉଛି କିଛି କିଛି ଇନଗ୍ରିଡ଼ିଏଣ୍ଟସଟା ଯେଉଁ ପ୍ରାୟ ଆପଣଙ୍କର କିଚେନରେ ଆଭେଲେବଲ୍ ଅଛି, ସେଇ ଜିନିଷକୁ ନେଇକି ବି ଆମେ ଡାଣ୍ଡ୍ରଫ୍ର ହୋମ୍ କେୟାର ଟ୍ରିଟମେଣ୍ଟ କରିପାରିବା। ଫର୍ଷ୍ଟ ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ସବୁବେଳେ ବହୁତ ଭଲ ବ୍ରାଣ୍ଡରେ ଆପଣ ୟୁଜ୍ କରିବେ। ବେକିଂ ସୋଡ଼ାକୁ ଟିକେ ନେଇକି ଆପଣ ସ୍କାଲ୍ପରେ ତାକୁ ଧୀରେ ଧୀରେ ରବ୍ କରିପାରିବେ। After 5 to 10 minutes you can simply wash, ତାକୁ ୱାଟର ୱାଶ୍ଟା କରିଦେବେ। ଏଇଟା ଆପଣ 10 ଡେଜ୍ରେ ୟା 15 ଡେଜ୍ରେ ୱାନ୍ସ ବେକିଂ ସୋଡ଼ା ଆପ୍ଲାଏ କରିକି ବି ସ୍କାଲ୍ପ କ୍ଲିନ୍ କରିପାରିବେ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି apple cider vinegar. Apple cider vinegar is very easily available in the market. ଭଲ ବ୍ରାଣ୍ଡ ଦେଖିକି ନେବେ। ଆଉ ଆପଲ୍ ସାଇଡର ଭିନେଗର ସପୋଜ୍ ଆପଣ 1/4 କପ୍ ନେଉଛନ୍ତି, ତା ଭିତରେ 1/4 cup of water mix କରିନେବେ। ସେଇଟା ଆପଣ ନେଇକି ଗୋଟେ କଟନ୍ରୁ ଧୀରେ ସେ ତାକୁ ସ୍କୁଇଜ୍ କରିକି, ଡ୍ୟାବ୍ କରିକି ସ୍କାଲ୍ପ ଉପରେ ରବ୍ କରିବେ। ସେଇଟା ବି ଆପଣ 10-15 ମିନିଟ୍ସ ରଖିକି ତାକୁ ପ୍ଲେନ୍ ୱାଟର ୱାଶ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର, ଆପଣ ଯଦି ଅଏଲ୍ ୟୁଜ୍ କରୁଛନ୍ତି ତ use normal natural coconut oil. Coconut oil ପୁରା ର ଫର୍ମରେ ୟୁଜ୍ କରିବେ, ତା ଭିତରେ ଆଉ କିଛି ଅନ୍ୟ ଇନଗ୍ରିଡ଼ିଏଣ୍ଟଟା ନ ମିକ୍ସ ହେଇଥିବ। Natural coconut oil is very good for the dandruff. ତ ଆପଣ ଏଇଟା weekly once natural coconut oil ଲଗେଇକି ବି next day anti dandruff shampoo use କରିକି ସ୍କାଲ୍ପକୁ କ୍ଲିନ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଲେମନ୍ ଜୁସ୍ଟା। ଲେମନ୍ ଜୁସ୍ ଆପଣ ୱାନ୍ ସ୍ପୁନ୍ ଲେମନ୍ ଜୁସ୍ରେ ଟିକେ ୱାଟର୍ ମିକ୍ସ କରିକି ସେଇଟା ବି ଡାଣ୍ଡ୍ରଫ୍ ପୋର୍ସନ୍ ଉପରେ ରବ୍ କରିପାରିବେ। ଜଷ୍ଟ ଟ୍ରାଏ କରନ୍ତୁ କି ଯେଉଁଠି ଆପଣଙ୍କର ସପୋଜ୍ ଇଚିଂ ବେଶୀ ହେଉଛି, ସେ ଇଚିଂ ଜାଗାକୁ ଲେମନ୍ ରବ୍ କରିବେନି, ବଟ୍ ଯେଉଁଠି ଆପଣଙ୍କର ଡାଣ୍ଡ୍ରଫ୍ର ଫ୍ଲେକ୍ସ ହେଇଛି, ତା ଉପରେ ଆପଣ ଲେମନ୍ ଜୁସ୍ ପ୍ଲସ୍ ୱାଟର୍କୁ ମିକ୍ସ କରିକି ଲଗାଇ ପାରିବେ। ନେକ୍ସଟ ବହୁତ ଇଜିଲି ଆଭେଲେବଲ୍ ଆମର ଗୋଟେ ପ୍ଲାଣ୍ଟ ଅଛି, ସେଇଟା ହେଉଛି ଆଲୋଭେରା। ତ ଏଲୋଭେରାର ଲିଫ୍ ଆପଣ ତା ଭିତରେ ପଲ୍ପଟା ବାହାର କରିଦେବେ। ସେ ପଲ୍ପକୁ ଆପଣ ରେଗୁଲାର ବେସିସ୍ରେ 2-3 ଡେଜ୍ ଛାଡ଼ି ଛାଡ଼ିକି ସେ ପଲ୍ପକୁ, ନ୍ୟାଚୁରାଲ୍ ପଲ୍ପକୁ ଆପଣ ସ୍କାଲ୍ପରେ ରବ୍ କରନ୍ତୁ। ସେଇଟା ରଖି ବି ପାରିବେ, ଆଇଦର ତାକୁ ୱାଟର ୱାଶ୍ ବି କରିପାରିବେ। ଅଲିଭ୍ ଅଏଲ୍ ବି, ଯେମିତି ଆପଣଙ୍କର କୋକୋନଟ୍ ଅଏଲ୍ ବହୁତ ୟୁଜଫୁଲ୍ ଅଛି, olive oil is also very natural oil and ଏଇଟା ବି ଆପଣ ୟୁଜ୍ କରିପାରିବେ। ଅଲିଭ୍ ଅଏଲ୍କୁ ବି ସ୍କାଲ୍ପରେ ଭଲସେ ମସାଜ କରିନେବେ। ଆଉ ମସାଜ କଲା ପରେ next day, if you want, ରାତିରେ ସପୋଜ୍ ଅଏଲ୍ ଲଗାଉଛନ୍ତି, ନେକ୍ସଟ ଡେ ଆପଣ ୱାଶ୍ କରିଦେବେ। ଯଦି ମର୍ଣ୍ଣିଂରେ ଅଏଲ୍ ଲଗାଉଛନ୍ତି, ତାକୁ 2 ଘଣ୍ଟା 3 ଘଣ୍ଟା ଛାଡ଼ିକି ବି ଆପଣ ଭଲ ଗୋଟେ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ନେଇକି ତାକୁ ସେ କ୍ଲିନ୍ କରିଦେବେ।
ଆଉ ଯେତେବେଳେ ଆପଣ ହୋମ୍ ଇନଗ୍ରିଡ଼ିଏଣ୍ଟସଟା ୟୁଜ୍ କରୁଛନ୍ତି, ପ୍ରାୟ ସବୁବେଳେ ଜିନିଷଟା ମାଇଣ୍ଡରେ ଗୋଟେ ରଖିବେ କି ବହୁତ ଅଫନ୍ ସାମ୍ପୁ କରିବେନି। ଏମିତି ନାହିଁ କି 2-3 ଦିନରେ ଆପଣ ଗୋଟେ ଗୋଟେ ଥରେ ସାମ୍ପୁ କରୁଛନ୍ତି। ବେଶୀ ସାମ୍ପୁ କଲା ପରେ ବି ଡାଣ୍ଡ୍ରଫ୍ଟା ପ୍ରାୟ ହୁଏ। ଆଉ ଯଦି ଆପଣ ବହୁତ ଦିନ ପରେ ବି ସାମ୍ପୁ କରୁଛନ୍ତି, ଯେମିତି 8 ଡେଜ୍ ହେଇଗଲା କି 10 ଡେଜ୍ ହେଇଗଲା, ତାପରେ ଆପଣ ସାମ୍ପୁ କରୁଛନ୍ତି, ସେଇଟା ବି ଭଲ ନୁହେଁ। So practice the shampoo every 5 days. 5 ଦିନ ଭିତରେ ଆପଣ ଗୋଟେ ଥରେ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରିବେ, ତାପରେ ଆପଣ କଣ୍ଡିସନର ୟୁଜ୍ କରିବେ। ଆଉ ଯେତେବେଳେ କଣ୍ଡିସନର ୟୁଜ୍ କରୁଛନ୍ତି, ଆପଣ କଣ୍ଡିସନରକୁ ସ୍କାଲ୍ପରେ ଟୋଟାଲି ଆଭଏଡ଼ କରିବେ। ସ୍କାଲ୍ପରେ କଣ୍ଡିସନର ଲାଗିବ ନାହିଁ। ଖାଲି ଚେଷ୍ଟା କରିବେ ହେୟାରର ସାଫ୍ଟରେ ହିଁ କଣ୍ଡିସନରଟା ଆପ୍ଲାଏ କରିବେ। ଆଉ କଣ୍ଡିସନର ଆପ୍ଲାଏ କରିଲା ପରେ 10 ମିନିଟ୍ସ ଭିତରେ ତାକୁ ୱାଶ୍ କରିଦେବେ। ତ ଏଇଟା ହେଉଛି ବହୁତ ନ୍ୟାଚୁରାଲ୍ ଅର୍ ବେସିକ୍ ଟିପ୍ସ ଯେଉଁ ଆପଣ ଫଲୋ କରିପାରିବେ ଆପଣଙ୍କର ହେୟାର ପାଇଁ। ଆଉ ଏଇଟା ନର୍ମାଲ ଜିନିଷଟା ଆପଣ ୟୁଜ୍ କରିକି I M very sure କି ଆପଣଙ୍କର ଡାଣ୍ଡ୍ରଫ୍ଟା ପ୍ରାୟ ବହୁତ କଣ୍ଟ୍ରୋଲରେ ଆସିଯିବ। ସପୋଜ୍ ଏଇ ନର୍ମାଲ ଜିନିଷଟା କରିକି ବି ଆପଣଙ୍କର କଣ୍ଟ୍ରୋଲ ହେଉନି ଡାଣ୍ଡ୍ରଫ୍ଟା, ତ then you have to take a medication prescription from the doctor, and ସେଟା ଫିର୍ ଆପଣ ଏଇ ଜିନିଷଟା ନ୍ୟାଚୁରାଲ ଜିନିଷକୁ ଆଭଏଡ଼ କରିକି you can go in for a medication also.